ପଶ୍ଚିମ ଏସିଆ ଅଭିମୁଖେ ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ ମିଶନରେ ଯାଉଥିବା ଆମେରିକୀୟ ନୌସେନାର ଜଣେ ସୈନିକ ଥାଇଲାଣ୍ଡରେ ଏକ ଅଜବ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଥାଇଲାଣ୍ଡର ଫୁକେଟ୍ରେ ଅଟକିବା ସମୟରେ ଏକ ମାଙ୍କଡ଼ ତାଙ୍କୁ ଆକ୍ରମଣ କରିଛି। ଏହି ଘଟଣା ସାମରିକ ଅପରେସନରେ ଅପ୍ରତ୍ୟାଶିତ ବାଧା ସୃଷ୍ଟି କରିଥିଲେ ମଧ୍ୟ ସୈନିକ ଜଣକ ବର୍ତ୍ତମାନ ସୁସ୍ଥ ଥିବା ସୂଚନା ମିଳିଛି। ଆମେରିକୀୟ ନୌସେନାର ମାଇନ୍ସପର ଜାହାଜ ୟୁଏସ୍ଏସ୍ ଚିପ୍ରେ ମୁତୟନ ଥିବା ଜଣେ ସୈନିକ ଫୁକେଟ୍ ରହିବା ସମୟରେ ଏକ ମାଙ୍କଡ଼ ଦ୍ୱାରା ଆକ୍ରାନ୍ତ ହୋଇଥିଲେ ଏବଂ ଏହା ଏକ ବିରଳ ଘଟଣା ହୋଇଥିବାରୁ ସେନା ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଆକ୍ରମଣ ପରେ ସୈନିକଙ୍କୁ ତୁରନ୍ତ ଜାପାନର ସାସେବୁ ସ୍ଥିତ ଆମେରିକୀୟ ବେସ୍ ସ୍ଥାନାନ୍ତର କରାଯାଇଛି। ଥାଇଲାଣ୍ଡର ମାଙ୍କଡ଼ମାନେ ହର୍ପିସ୍ ବି ଭୂତାଣୁର ବାହକ ହୋଇଥିବାରୁ ସତର୍କତାମୂଳକ ଭାବେ ତାଙ୍କୁ ଡାକ୍ତରୀ ତତ୍ତ୍ୱାବଧାନରେ ରଖାଯାଇଛି। ଗୁରୁତ୍ୱପୂର୍ଣ୍ଣ ମିଶନ ଏବଂ ହରମୁଜ ପ୍ରଣୀରେ ଉତ୍ତେଜନାକୁ ଲକ୍ଷ୍ୟ କରି ଏ ଟିମ୍ ସେଠାକୁ ଯାଉଥିଲା ଏବଂ ଯିବା ସମୟରେ ମାଙ୍କଡ଼ ଆକ୍ରମଣର ଶିକାର ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।